ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। 2 ଦିନର ବିରାମ ପରେ ପୁଣି ତେଜିଲା କୃଷକ ଆନ୍ଦୋଳନ। ଚାଷୀ ମୃତ୍ୟୁ ପାଇଁ ଦୋଷୀଙ୍କ ବିରୋଧରେ ଆଇପିସି 302ରେ ମାମଲା ରୁଜୁ ଦାବି। ସେପଟେ ମୃତକଙ୍କ ପରିବାରକୁ କୋଟିଏ ଟଙ୍କା ସହାୟତା ଘୋଷଣା କଲେ ପଞ୍ଜାବ ସରକାର। ସନ୍ଦେଶଖାଲି ମାମଲାର ସମୀକ୍ଷା କଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ମାନବାଧିକାର କମିଶନ ଟିମ୍ର ସରଜମିନ ତଦନ୍ତ। ଗ୍ରାଉଣ୍ଡ ଜିରୋରେ ପୋଲିସ ଡିଜି। ସେପଟେ ଶାହଜାହାନଙ୍କ ଘରେ ଇଡି ରେଡ୍। ଟିଏମ୍ସିର ପୂର୍ବତନ ସାଂସଦ ମହୁଆ ମୋଇତ୍ରାଙ୍କୁ ଆଉ ଏକ ଝଟକା। ଫେମା ଅଧୀନରେ ଗଣମାଧ୍ୟମକୁ ସମ୍ବେଦନଶୀଳ ତଥ୍ୟ ଲିକ୍ ବିରୋଧରେ ମହୁଆଙ୍କ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ନିଜ ନିର୍ବାଚନୀ କ୍ଷେତ୍ର ବାରାଣସୀରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। କହିଲେ, ସମସ୍ତ 80 ଲୋକସଭା ସିଟ୍ ବିଜେପିକୁ ଦେବାକୁ ନିଷ୍ପତ୍ତି ନେଇଛି ୟୁପି। ପୁଣି ଖୋଲିଲା ଚନ୍ଦ୍ରମା ଆପାର୍ଟମେଣ୍ଟ ଗୁଳିକାଣ୍ଡ ମାମଲା। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ହାଜର ହେଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ବରଗଡ଼ ପାଇକମାଲ ଜଙ୍ଗଲରେ ମାଓବାଦୀ ପୋଲିସ ଗୁଳି ବିନିମୟ। ଛତ୍ରଭଙ୍ଗ ଦେଲା ଲାଲ ବାହିନୀ। ମାଓ କ୍ୟାମ୍ପରୁ ବିଭିନ୍ନ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜୋରଦାର। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ଆରମ୍ଭ। ଗରୁଡ଼ ସ୍ତମ୍ଭ ବିମ୍ ମରାମତି ପାଇଁ ଲୁହା ଭାରା ନିର୍ମାଣ। ଏଏସ୍ଆଇ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଚାଲିବ ମରାମତି। ସିବିଏସ୍ଇ ଏବଂ ଆଇସିଏସ୍ଇ ଢାଞ୍ଚା ଆପଣାଇଲା ସିଏଚ୍ଏସ୍ଇ। ଗୋଟିଏ ଦିନରେ ପ୍ରକାଶ ପାଇବ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାଫଳ। 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଲା ଆମେରିକା। ସଫ୍ଟ ଲ୍ୟାଣ୍ଡ କଲା ଓଡିସିଏସ୍। ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ପରେ ୟୁଏସ୍ ଦ୍ୱିତୀୟ ଦେଶ। ରାଞ୍ଚି ଟେଷ୍ଟରେ ରୁଟ୍ଙ୍କ ଶତକ ସହ ଦୃଢ଼ ସ୍ଥିତିରେ ଇଂଲଣ୍ଡ। ପ୍ରଥମ ଦିନରେ 7 ୱିକେଟ୍ରେ ଦଳୀୟ ସ୍କୋର 302। ଡେବ୍ୟୁରେ ଚମକିଲେ ସ୍ପିଡ୍ ଷ୍ଟାର ଆକାଶଦୀପ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।